ହ୍ୟାଲୋ ବଚ୍ଚୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ LKS education ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ତା ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟରେ କ'ଣ ଆଲୋଚନା କରିଥିଲେ, ତାହାର କିଛି ରିଭିଜନ୍ କରିନେବା। ପ୍ରଥମ ଅଧ୍ୟାୟରେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ଓ ଲେଖିବା ସମ୍ପର୍କରେ ଜାଣିଲୁ, ଆଉ ସଂଖ୍ୟାମାନଙ୍କର ସ୍ଥାନ ନିରୂପଣ କରିବା ମଧ୍ୟ ଜାଣିଲୁ। ସଂଖ୍ୟାମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକ୍ରିୟା, ଯେମିତିକି ମିଶାଣ, ଫେଡ଼ାଣ, ଗୁଣନ ଓ ହରଣକୁ ବ୍ୟବହାର କରି ଗାଣିତିକ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଜାଣିଲୁ ଓ ସଂଖ୍ୟାମାନଙ୍କର ପୂର୍ବବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା ଚିହ୍ନିଲୁ। କେଉଁଟା ବଡ଼ ସଂଖ୍ୟା, କେଉଁଟା ସାନ ସଂଖ୍ୟା, ତାହା ମଧ୍ୟ ଆମେ ପ୍ରଥମ ଅଧ୍ୟାୟରେ ଜାଣିବାକୁ ପାଇଲୁ। ଯଦି ତୁମେ ପ୍ରଥମ ଅଧ୍ୟାୟ ଦେଖିନାହ, ତେବେ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ପ୍ରଥମ ଅଧ୍ୟାୟ ଦେଖିନେବ। ତ ଚାଲ, ଆଜିର ଅଧ୍ୟାୟ ଆଲୋଚନା କରିବା। ବର୍ତ୍ତମାନ ବନ୍ଧନୀର ବ୍ୟବହାର ଶିଖିବା। ଦେଖ, ଗୋଟିଏ ଉଦାହରଣ ଦିଆଯାଇଛି। ଗୋଟିଏ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। 3 ଦିନରେ ଯଥାକ୍ରମେ 3, 2, 4ଟି ସାଇକେଲ ବିକ୍ରି ହେଲା। ତା ପାଖରେ ଆଉ କେତୋଟି ସାଇକେଲ ରହିଲା? ତୁମେ କହିପାରିବ କି? ହଁ, ଆମେ ଏହି ପ୍ରଶ୍ନର ସମାଧାନ ଦୁଇଟି ପ୍ରଣାଳୀରେ କହିପାରିବା। ଦେଖିବା ପ୍ରଥମ ପ୍ରଣାଳୀ କ'ଣ ଓ ଦ୍ୱିତୀୟ ପ୍ରଣାଳୀ କ'ଣ। ଦେଖ, ପ୍ରଥମ ପ୍ରଣାଳୀରେ ପ୍ରଥମ ପଏଣ୍ଟ, କେତୋଟି ସାଇକେଲ ଥିଲା? କେତୋଟି ସାଇକେଲ ଥିଲା? ଟୋଟାଲ 15ଟି ସାଇକେଲ ଥିଲା। ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା? ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା? ପ୍ରଥମେ 3ଟି ସାଇକେଲ ବିକ୍ରି ହେଲା, ୟାନି କି 3କୁ ଆମେ ଫେରିଦେଲେ। ତ ଆମ ପାଖରେ କେତୋଟି ସାଇକେଲ ରହିଲା? 12ଟି ସାଇକେଲ ପ୍ରଥମ ଦିନରେ ରହିଲା। ସେମିତି ଦ୍ୱିତୀୟ ଦିନ ପରେ କେତୋଟି ସାଇକେଲ ରହିଲା? ଦ୍ୱିତୀୟ ଦିନରେ 2ଟି ସାଇକେଲ ବିକ୍ରି ହେଲା, ୟାନି କି 2କୁ ଆମେ ଫେଡ଼ିଦେଲେ। ତ ଆମ ପାଖରେ କେତୋଟି ସାଇକେଲ ରହିଲା? 10ଟି ସାଇକେଲ ରହିଲା। ତୃତୀୟ ଦିନ ପରେ କେତୋଟି ସାଇକେଲ ରହିଲା? ତୃତୀୟ ଦିନରେ ଆମେ 4ଟି ସାଇକେଲ ବିକ୍ରି କଲେ। ତ 10ରୁ ଆମେ 4କୁ ଫେଡ଼ିଦେଲେ ଆମକୁ କେତେ ମିଳିବ? 6 ମିଳିବ। ବର୍ତ୍ତମାନ ଆମ ପାଖରେ କେତୋଟି ସାଇକେଲ ଅଛି? 6ଟି ସାଇକେଲ ଅଛି। ତ ସେମିତି ଦ୍ୱିତୀୟ ପ୍ରଣାଳୀ ଦେଖିବା। ଦ୍ୱିତୀୟ ପ୍ରଣାଳୀରେ କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା? କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା? ପ୍ରଥମ ଦିନ 3ଟି ସାଇକେଲ ବିକ୍ରି ହେଲା, ଦ୍ୱିତୀୟ ଦିନ 2ଟି ସାଇକେଲ ବିକ୍ରି ହେଲା, ତୃତୀୟ ଦିନ 4ଟି ସାଇକେଲ ବିକ୍ରି ହେଲା। 3 ଦିନରେ ମୋଟ କେତୋଟି ସାଇକେଲ ବିକ୍ରି ହେଲା? 3 ଦିନରେ ମୋଟ କେତୋଟି, ଏହାକୁ ମିଶାଇ ଦେଲେ ଆମେ ପାଇବା 9ଟି ସାଇକେଲ 3 ଦିନରେ ବିକ୍ରି ହେଲା। 3 ଦିନ ପରେ ଆଉ କେତୋଟି ସାଇକେଲ ରହିଲା? ପ୍ରଥମେ ଆମ ପାଖରେ 15ଟି ସାଇକେଲ ଥିଲା, ସେଥିମଧ୍ୟରୁ 9ଟି ସାଇକେଲ ବିକ୍ରି ହେଲା। ତ ଆମ ପାଖରେ କେତୋଟି ସାଇକେଲ ରହିଲା? 6ଟି ସାଇକେଲ ରହିଲା। ଏତେ ତମେ ବୁଝିଗଲ? ବୁଝିଲ ନା ନାହିଁ? ତ ଭଲ ଭାବରେ ବୁଝି ଯାଇଥିବ ମୁଁ ଆଶା କରୁଛି। ଦେଖ, ପ୍ରଥମ ପ୍ରଣାଳୀରେ କେମିତି କରିଅଛି। ପ୍ରଥମ ଦିନ ପରେ ବଳକା ଥିବା ସାଇକେଲ ସଂଖ୍ୟା 15ରୁ 3 ଗଲା ପରେ 12 ରହିଲା। ଦ୍ୱିତୀୟ ଦିନ ପରେ ବଳକା ଥିବା ସାଇକେଲ ସଂଖ୍ୟା 12ରୁ 2 ଗଲା ପରେ 10 ରହିଲା। ତୃତୀୟ ଦିନ ପରେ ବଳକା ଥିବା ସାଇକେଲ ସଂଖ୍ୟା 10ରୁ 4 ଗଲା ପରେ 6 ରହିଲା। ସେମିତି ଦ୍ୱିତୀୟ ପ୍ରଣାଳୀ ଦେଖିବା। 3 ଦିନରେ ମୋଟ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟା 3 ସହ 2 ମିଶାଇବା, ମିଶାଇଲା ପରେ 4 ମିଶାଇବା, ତାପରେ ଆମକୁ ଟୋଟାଲ 9ଟି ସାଇକେଲ ମିଳିଲା ବା 9ଟି ସାଇକେଲ ବିକ୍ରି ହେଲା 3 ଦିନରେ। 3 ଦିନ ପରେ ବଳକା ଥିବା ସାଇକେଲ ସଂଖ୍ୟା 15ରୁ ଯଦି ଆମେ 9 ଫେଡ଼ିବା, ତ ଆମକୁ 6ଟି ସାଇକେଲ ମିଳିବ। ତ 6ଟି ସାଇକେଲ ବଳକା ରହିଗଲା। ଦ୍ୱିତୀୟ ପ୍ରଣାଳୀରେ 3 ଦିନରେ ବିକ୍ରି ହୋଇଥିବା ମୋଟ ସାଇକେଲ ସଂଖ୍ୟାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରାଯାଇଛି, ପରେ ପୂର୍ବରୁ ଥିବା ସାଇକେଲ ସଂଖ୍ୟାରୁ ଏହାକୁ ବିୟୋଗ କରାଯାଇଛି। ପ୍ରଥମେ କ'ଣ କରାଗଲା? ଏହାକୁ ମିଶାଇ ଦିଆଗଲା, ତାପରେ ଫେଡ଼ି ଦିଆଗଲା। ବଳକା ଥିବା ସାଇକେଲ ସଂଖ୍ୟାକୁ ଅନ୍ୟ ରୂପରେ ଆମେ 15 ସହିତ ଫେଡ଼ି ବନ୍ଧନୀ ମଧ୍ୟରେ ମିଶାଇ ଲେଖିପାରିବା। ଏଠାରେ 3, 2, 4କୁ ଏକାଠି କରିବା ପାଇଁ ବନ୍ଧନୀର ବ୍ୟବହାର କରାଯାଇଛି। କାହାର ବ୍ୟବହାର କରାଯାଇଛି? ବନ୍ଧନୀର ବ୍ୟବହାର କରାଯାଇଛି। ଏବେ ଆଉ ଏକ ପରିସ୍ଥିତି ଆଲୋଚନା କରିବା ଆସ। ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ 7ଟି ଖାତା କିଣିଲା। କେତେ ଟଙ୍କା ହିସାବରେ ଗୀତା ଦୋକାନରୁ କିଣିଲା? 10 ଟଙ୍କା ହିସାବରେ ଗୀତା 7ଟି ଖାତା କିଣିଲା। ତାର ଭାଇ ଶୋଭନ ସେହି ପ୍ରକାରର ଖାତାରୁ 5ଟି ଖାତା କିଣିଲା। ଶୋଭନ କେତୋଟି ଖାତା କିଣିଲା? 5ଟି ଖାତା କିଣିଲା। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ସରୋଜ ଓ ମୀନା ନିମ୍ନ ଉପାୟ ସମାଧାନ କଲେ। ସରୋଜ ଗୋଟିଏ ଉପାୟରେ ହିସାବ କଲା ଓ ମୀନା ଗୋଟିଏ ଉପାୟରେ ହିସାବ କଲା। ତ ଆସ ଦେଖିବା ମୋଟ ଦେୟ କେତେ।
ସରୋଜ 7ଟି ଖାତା 10 ଟଙ୍କାରେ କିଣିଲା, ତାର ଭାଇ ଶୋଭନ 5ଟି ଖାତା 10 ଟଙ୍କାରେ କିଣିଲା। ଟୋଟାଲ ଆମେ ମିଶାଇ ଦେବା ତ କ'ଣ ପାଇବା? 120 ଟଙ୍କା ପାଇବା। ମୀନାର ହିସାବ ଦେଖିବା। ଉଭୟ କିଣିଥିବା ମୋଟ ଖାତା ସଂଖ୍ୟାକୁ ଆମେ ପ୍ରଥମେ ମିଶାଇ ଦେବା, ତ ଆମେ ପାଇବା 12। ମୋଟ ଦେୟ ଦେଖିବା, 12ରେ ଯଦି ଆମେ 10କୁ ଗୁଣନ କରିବା, ତାହେଲେ ଆମେ ପାଇବା 120 ଟଙ୍କା। ତ ସରୋଜ ଓ ମୀନା ଉଭୟଙ୍କର ହିସାବକୁ ଲକ୍ଷ୍ୟ କଲେ ଆମେ ପାଇବା ଦୁଇଟି ଉତ୍ତର ସମାନ। ହେଲେ ଲିପି କହିଲା, ମୋର ହିସାବ ଦେଖ। ତ କେମିତି ଲିପି ହିସାବ କରିଲା ତାହା ପ୍ରଥମେ ଦେଖିବା। 7କୁ ଯୋଗ କରି 5 ସହିତ 10କୁ ଗୁଣନ କରିଦେଲା। ତ 7 ସହ ଏହି 5 ଓ 10ର ଗୁଣନ କରିବାରେ ଆମକୁ 50 ମିଳିଲା। ତାପରେ ଏ ଦୁଇଟାକୁ ମିଶାଇବା ପରେ ଆମ ପାଖରେ 57 ଟଙ୍କା ଆସିଲା। ତ ଉତ୍ତର ତ ତାଙ୍କ ସହ ମିଳୁନାହିଁ। ତ ସମସ୍ତେ ସମସ୍ୟାରେ ପଡ଼ିଲେ। ପ୍ରକୃତରେ ଠିକ୍ ଉତ୍ତର କେଉଁଟା ଭାବିଲେ। ସରୋଜ ମୀନା ପାଇଥିବା ଉତ୍ତର ଠିକ୍ ନା ଲିପି ପାଇଥିବା ଉତ୍ତର ଠିକ୍? ବଡ଼ ସମସ୍ୟା ହେଇଗଲା। ତ ଏହି ପରିସ୍ଥିତିରେ କାଣା କଲେ? ପ୍ରଶ୍ନଟି ସମାଧାନ ପାଇଁ ବନ୍ଧନୀର ବ୍ୟବହାର କଲେ। କାର୍ଯ୍ୟଟି ଅଧିକ ସ୍ପଷ୍ଟ ଓ ସଂକ୍ଷିପ୍ତ ହୋଇଗଲା। ତ ବନ୍ଧନୀରେ ଏଇ 5 ଓ 7 ସଂଖ୍ୟାକୁ ରଖିଲେ, ତାପରେ ଗୁଣନ କରିକି 10 ଟଙ୍କା ହିସାବରେ ତାକୁ ଗୁଣନ କରିଦେଲେ। ତ ଆମେ ଏବେ କେତେ ପାଇବା? 120 ଟଙ୍କା। ଏତେ ତମେ ବୁଝିଗଲ। ହେଲେ ଆଗକୁ ଦେଖିବା। ଆମେ କ'ଣ ଜାଣିଲେ? ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ସରଳ କରିବା ପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟାର କାର୍ଯ୍ୟ କରାଯିବ। ଆସ ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ବନ୍ଧନୀ ବ୍ୟବହାର କରି ପ୍ରକାଶ କରିବା। ତ ଚାଲ ଆମେ ଗୋଟେ ଗୋଟେ କରି ଦେଖିବା। କ ନମ୍ବରରେ 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା, ତାହେଲେ ଆମେ କେତେ ପାଇବା? 27ରୁ ଯଦି ଆମେ 2, 5, 4ର ଯୋଗଫଳକୁ ଆମେ ବିୟୋଗ କରିବା, ତାହେଲେ ଆମ ପାଖରେ କେତେ ରହିବ? 27 ମାଇନସ୍ 11, ୟାନି କି ଟୋଟାଲ ଆମ ପାଖରେ 16 ରହିବ। ତାପରେ ଖ ଦେଖିବା। 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। 15 ଓ 3ର ସମଷ୍ଟି, ସମଷ୍ଟି ୟାନି କି ଯୋଗ, ଏ ଦୁଇଟିକୁ ଆମେ ବନ୍ଧନୀରେ ରଖି କାହା ଦ୍ୱାରା ଗୁଣିବା? 6 ଦ୍ୱାରା ଗୁଣିବା। ତ ଉତ୍ତର କେତେ ପାଇବ? 15 3 18 ଇଣ୍ଟୁ 6। ତ ଆମେ ଦେଖିବା 6 ଅଷ୍ଟା 48, 6 1 6 4, 10 108 ମିଳିଯିବ। ଖ ତମେ ଜାଣିଗଲ। ଏବେ ଗ ଦେଖିବା। ଗରେ 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। 10ରୁ 3 କମାଇଦେବା, 10ରୁ 3 କମାଇଦେବା, ମିଳିଥିବା ସଂଖ୍ୟାକୁ ଆମେ କାହା ସହିତ ଗୁଣନ କରିବା? 6 ଦ୍ୱାରା ଗୁଣନ କରିବା। ତ କ'ଣ ପାଇବା? 10ରୁ 3 ଗଲା ପରେ 7 ରହିବ, 6 ସହିତ ଗୁଣନ କରିବା, 7 ଛକେ 42 ଆମକୁ ମିଳିଯିବ। ଘ ଦେଖିବା। 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। 60କୁ 4 ଓ 3ର ଯୋଗଫଳ, 4 ଓ 3ର ଯୋଗଫଳର 2 ଗୁଣ, 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ଆମେ କ'ଣ କରିବା? ହରଣ କରିବା। 2 ଗୁଣ ସହିତ ଆମେ ହରଣ କରିବା। ଏହାକୁ ଆମେ କୁଟିଳ ବନ୍ଧନୀରେ ରଖିବା। ତ ଏମିତି ହେବ। ତ ଏତେ ବୁଝିଗଲ। 60 ଦେଖ, 60କୁ ଆମେ କାହା ସହିତ? 4 ଓ 3ର ଯୋଗଫଳ କରିଲୁ, ତାପରେ 2 ସହିତ ଗୁଣନ କଲୁ, ତାପରେ 60 ସହିତ ଏ ତିନିଟିକୁ ହରିଦେଲୁ। ତ ଆମେ ଘ ବି ପାଇଯିବା। ଏବେ ଦେଖିବା, ଲକ୍ଷ୍ୟ କର, ତଳେ ତିନୋଟି ସଂଖ୍ୟା ଥିବା ପରିପ୍ରକାଶଟିକୁ ଲକ୍ଷ୍ୟ କରିବା। ଦେଖ, 3 ସାଙ୍ଗରେ 4ର ମିଶାଣ ଅଛି, ତାପରେ ବନ୍ଧନୀ ଦିଆଯାଇକି 7 ସହିତ ଗୁଣନ ଅଛି। ବନ୍ଧନୀ ମଧ୍ୟରେ କେଉଁଟା ଅଛି? 3କୁ 4 ସହ ମିଶାଇ ଓ ମିଶାଣ ଫଳକୁ 7 ସହ ଗୁଣନ।
ଆମ ନିତିଦିନିଆ ଜୀବନରେ ଘଟୁଥିବା ଘଟଣା ସହ ଏହାକୁ ସମ୍ପର୍କିତ କରିବା। ଯେପରିକି ରୀତା ସକାଳେ 3 ଘଣ୍ଟା ଓ ରାତିରେ 4 ଘଣ୍ଟା ପାଠ ପଢ଼େ। ସେ 7 ଦିନରେ ମୋଟ କେତେ ଘଣ୍ଟା ପାଠ ପଢ଼ିବ? ରୀତା ସକାଳେ 3 ଘଣ୍ଟା ଓ ରାତିରେ 4 ଘଣ୍ଟା ପାଠ ପଢ଼େ। ସେ 7 ଦିନରେ ମୋଟ କେତେ ଘଣ୍ଟା ପାଠ ପଢ଼ିବ? ତୁମେ ଉତ୍ତର ପାଇଯିବ। ଗୋଟିଏ କୋଠରୀରେ 3 ବସ୍ତା ଚାଉଳ, ଗୋଟେ କୋଠରୀରେ 3 ବସ୍ତା ଚାଉଳ ଓ 4 ବସ୍ତା ଧାନ। ସେଇଭଳି 7ଟି କୋଠରୀରେ ଥିବା ମୋଟ ବସ୍ତା ସଂଖ୍ୟା କେତେ? ତ ଦୈନନ୍ଦିନ ଜୀବନରେ ଏସବୁ ହୋଇଛି, ତ ଆମେ ଏମିତି ବାହାର କରିପାରିବା।
ଏବେ ଆମେ ପଢ଼ିବା ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ପରିପ୍ରକାଶର ସରଳୀକରଣ। ଉଦାହରଣ 1ରେ ଦେଖିବା କେଉଁ କେଉଁ ଚାରୋଟି ମୌଳିକ ପ୍ରକ୍ରିୟା ଅଛି। ଉଦାହରଣ 1ରେ ହରଣ ଅଛି, ଗୁଣନ ଅଛି, ଯୋଗ ଅଛି ଓ ବିୟୋଗ ଅଛି। ତ ଏହି ଚାରୋଟି ମୌଳିକ ପ୍ରକ୍ରିୟା ଦିଆଯାଇଛି, ଏହାକୁ ଆମେ ସରଳୀକରଣ କରିବା। ପ୍ରଥମେ ଆମେ କାହାକୁ ପୃଥକ ନେବା? ହରଣକୁ ପୃଥକ କରିବା। ଏହି ହରଣକୁ ପୃଥକ କରିବା। ତ 10 ସାଙ୍ଗରେ 2ର ହରଣ ଅଛି, ତ ଆମକୁ କେତେ ମିଳିବ? 5 ମିଳିବ। ତାପରେ ଗୁଣନ କରିବା। କାହା ସାଙ୍ଗରେ ଗୁଣନ କରିବା? 15 ସାଥିରେ 5କୁ ଗୁଣନ କରିବା, ତ ଆମକୁ ମିଳିବ 75। ତାପରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ ଦେଖ, 75 ସହିତ ଏଇ 9କୁ ଯୋଗ କରିବା। 75 ସହିତ 9କୁ ଯୋଗ କଲେ ଆମକୁ ମିଳିବ 84। ତାପରେ ଦେଖ, ବିୟୋଗ କରିବା। ବିୟୋଗରେ ଆମେ କେଉଁ ସଂଖ୍ୟା ନେବା? 3କୁ ନେବା। 84 ସହିତ 3କୁ ବିୟୋଗ କଲେ ଆମକୁ ମିଳିବ 81। ଏତେ ବୁଝିଗଲ? ତ ଆଉ ଥରେ ଆଲୋଚନା କରିନେବା। ପ୍ରଥମେ ଆମେ କ'ଣ କରିବା? ହରଣ କରିବା, ତାପରେ ଗୁଣନ କରିବା, ତାପରେ ଯୋଗ କରିବା, ତାପରେ ବିୟୋଗ କରିବା। ହରଣ କଲା ପରେ ଆମକୁ 5 ମିଳିଲା। ତାପରେ 15 ସାଥିରେ ଆମେ ଗୁଣନ କଲୁ। ଗୁଣନ କଲା ପରେ ଆମକୁ 75 ମିଳିଲା। 75 ସହିତ ଆମେ 9କୁ ଯୋଗ କଲୁ। ଯୋଗ କଲା ପରେ ଆମକୁ 84 ମିଳିଲା। ତାପରେ ଆମେ 3 ସହିତ ବିୟୋଗ କଲୁ। ବିୟୋଗ କଲା ପରେ ଆମକୁ 81 ମିଳିଲା। ତ ଏବେ ଦେଖିବା ପ୍ରଶ୍ନମାନଙ୍କୁ ଉତ୍ତର କ'ଣ ହେବ। ଚାଲ, ଗୋଟିଏ ଗୋଟିଏ ପ୍ରଶ୍ନ କରି ଆମେ ଦେଖିବା। ଏଠାରେ କେଉଁ ଗାଣିତିକ ପରିପ୍ରକାଶକୁ ସରଳ କରିବାକୁ କୁହାଯାଇଛି? କେଉଁ ଗାଣିତିକ ପରିପ୍ରକାଶକୁ ସରଳ କରିବା ପାଇଁ କୁହାଯାଇଛି? ହରଣକୁ, ଗୁଣନକୁ, ଯୋଗକୁ ଓ ବିଯୋଗକୁ। ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲ। ସେକେଣ୍ଡରେ, ସେହି ଗାଣିତିକ ପରିପ୍ରକାଶରେ କେଉଁ କେଉଁ ସଂଖ୍ୟା ଓ କେଉଁ କେଉଁ ଗାଣିତିକ ପ୍ରକ୍ରିୟାର ବ୍ୟବହାର ହୋଇଛି? ତୁମେ ଜାଣିଲ ଗାଣିତିକ ପ୍ରକ୍ରିୟା ଏହା ବ୍ୟବହାର ହୋଇଛି। ତ ଏବେ କେଉଁ କେଉଁ ସଂଖ୍ୟା ବ୍ୟବହାର ହୋଇଛି ଦେଖିବା। କେଉଁ କେଉଁ ସଂଖ୍ୟା ବ୍ୟବହାର ହୋଇଛି? 15 ହୋଇଛି, 10 ହୋଇଛି, 2 ହୋଇଛି, 9 ଓ 3 ସଂଖ୍ୟା ବ୍ୟବହାର ହୋଇଅଛି। ସେକେଣ୍ଡ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଗଲ। ଏବେ 3 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ସରଳୀକରଣର ପ୍ରଥମ ପାଦରେ କେଉଁ ଗାଣିତିକ ପ୍ରକ୍ରିୟାର କାର୍ଯ୍ୟ କରାଯାଇଛି? ପ୍ରଥମ ପାଦରେ କେଉଁ ଗାଣିତିକ ପ୍ରକ୍ରିୟାର କାର୍ଯ୍ୟ କରାଯାଇଛି? ପ୍ରଥମ ପାଦରେ ହରଣର ପ୍ରକ୍ରିୟା କାର୍ଯ୍ୟ କରାଯାଇଛି। ସେମିତି ଦ୍ୱିତୀୟ ପାଦରେ କେଉଁ ଗାଣିତିକ ପ୍ରକ୍ରିୟା କାର୍ଯ୍ୟ କରାଯାଇଛି? ହରଣ ପରେ କ'ଣ ଆସେ? ଗୁଣନ ପ୍ରକ୍ରିୟା କରାଯାଇଛି। ଗୁଣନ ପ୍ରକ୍ରିୟା କାମ ସାରିବା ପରେ କେଉଁ ପ୍ରକ୍ରିୟାର କାର୍ଯ୍ୟ କରାଯାଇଛି? ଗୁଣନ ପରେ କ'ଣ ଆସେ? ମିଶାଣର କାର୍ଯ୍ୟ ଆସେ। ତାପରେ ସର୍ବଶେଷରେ କେଉଁ କାର୍ଯ୍ୟ କରାଯାଇଛି? ସର୍ବଶେଷରେ ବିୟୋଗର କାର୍ଯ୍ୟ କରାଯାଇଛି ଓ ଆମକୁ ଉତ୍ତର ମିଳିଥିଲା 81। ଏତେ ବୁଝିଗଲ ତ? ଏଥିରୁ ଆମେ ଜାଣିଲେ ଯେ ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମନ୍ୱୟରେ ହରଣ, ଗୁଣନ, ଯୋଗ, ବିଯୋଗ କାର୍ଯ୍ୟ କରାଯାଏ। ଏବେ ତୁମେ ନିଜେ କରିପାରିବ। ତ ଆମକୁ ଦୁଇଟି ପ୍ରଶ୍ନ ଦିଆଯାଇଛି। ତ ଚାଲ ଆମେ ସେଇ ଦୁଇଟି ପ୍ରଶ୍ନ କରିବା। ଆମକୁ କେଉଁ କେଉଁ ନମ୍ବର ଦିଆଯାଇଛି? 14, 4 ସାଙ୍ଗରେ 2, 3 ଦିଆଯାଇଛି। ତ ଆମେ ଏହାକୁ ସରଳ କରିବା। କେଉଁ କେଉଁ ସଂଖ୍ୟା? 14 ମାଇନସ୍ 4 ହରଣ 2 ଗୁଣନ 3 ଦିଆଯାଇଛି। ପ୍ରଥମେ ଆମେ ଏଇ ଦୁଇଟିକୁ ଦେଖିବା। ହରଣ ପ୍ରକ୍ରିୟାରେ 4 ହରଣ 2ରେ ଆମକୁ 2 ମିଳିବ। ତାପରେ ଆମେ ଗୁଣନ କରିବା। ଗୁଣନ କଲେ ଆମକୁ କେତେ ମିଳିବ? 6 ମିଳିବ। ତାପରେ ଆମେ ବିୟୋଗ କରିବା। ବିୟୋଗରେ କେଉଁ ସଂଖ୍ୟା ଅଛି? 14 ଅଛି। ତ ଆମକୁ କ'ଣ ମିଳିବ? 14 6 କଲେ 8 ମିଳିବ। ତ କର ପ୍ରଶ୍ନର ଉତ୍ତର 8 ଆସିଲା। ଏବେ ଆମେ ଖ ଦେଖିବା। ଖରେ ମଧ୍ୟ ଆମେ ସେଇ ପ୍ରକ୍ରିୟା ଦ୍ୱାରା କରିବା। ଆମକୁ କେଉଁ ସଂଖ୍ୟା ଦିଆଯାଇଛି? 81 ଦିଆଯାଇଛି, ହରଣ 9 ଦିଆଯାଇଛି, ଗୁଣନ 3 ଯୋଗ 4 ବିୟୋଗ 2। ଏହାକୁ ସରଳୀକରଣ କରିବା। 81 ହରଣ 9, ୟାନି କି ଆମକୁ 9 ମିଳିଲା, ଗୁଣନ 3, ଏହାକୁ ଗୁଣନ କଲା ପରେ ଆମକୁ 27 ମିଳିଲା। ତାପରେ 27 ସହିତ ଯୋଗ କରିବା। 4 ଯୋଗ କଲା ପରେ ଆମକୁ କେତେ ମିଳିଲା? 31। 31ରେ ଆମେ 2କୁ ବିୟୋଗ କରିବା। ତାପରେ ଆମକୁ 29 ମିଳିଲା। ତ ଖର ଉତ୍ତର ଆମେ କେତେ ପାଇଲେ? 29। ଏତେ ଜାଣିଗଲ। କିନ୍ତୁ ସରଳୀକରଣ ପ୍ରକ୍ରିୟାରେ ବନ୍ଧନୀ ବ୍ୟବହାର କରାଯାଇଥିଲେ ବନ୍ଧନୀ ଭିତର ପ୍ରକ୍ରିୟା ପ୍ରଥମେ କରିବାକୁ ହୁଏ। ଆମେ ମୌଳିକ ପ୍ରକ୍ରିୟାରେ ଏହି ଚାରିଟି ପଢ଼ିଥିଲୁ, ହରଣ, ଗୁଣନ, ଯୋଗ, ବିଯୋଗ, ଓ ଆମେ ପ୍ରଥମ ପାଦରେ ହରଣ ନେଇଥିଲୁ। କିନ୍ତୁ ଯଦି ଆମକୁ ବନ୍ଧନୀ ଦେବ, ତାହେଲେ ବନ୍ଧନୀରେ ଥିବା ସଂଖ୍ୟାକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ। ତ ଚାଲ ଆମେ ଦେଖିବା। ପ୍ରଥମେ କକୁ ଦେଖିବା। କରେ କାଣା ଅଛି? ଆମକୁ ସଂଖ୍ୟା ଦିଆଯାଇଛି 15 ଦିଆଯାଇଛି, ଯୋଗ ବନ୍ଧନୀରେ 10 ହରଣ 5 ଗୁଣନ 3 ମାଇନସ୍ 3 ଦିଆଯାଇଛି। ପ୍ରଥମେ ଆମେ କେଉଁଟାକି ସମାଧାନ କରିବା? ଏଇ ବନ୍ଧନୀ ମଧ୍ୟରେ ଯେଉଁଟା ଅଛି ତାକୁ ସମାଧାନ କରିବା। ବନ୍ଧନୀରେ କ'ଣ ଅଛି? 10 ହରଣ 5 ଅଛି, ତ ଆମେ 2 ପାଇଲୁ। ଏବେ ବନ୍ଧନୀ ଉଠିଗଲା ପରେ ଗୁଣନ ଦେଖିବା। ଗୁଣନ କାହା ସାଙ୍ଗରେ ଅଛି? 3 ଅଛି। 2 ସାଙ୍ଗରେ 3କୁ ଗୁଣନ କରିବା ପରେ ଆମେ କେଉଁ ସଂଖ୍ୟା ପାଇବା? 6 ପାଇବା। ଏବେ ଆମେ ଯୋଗ ଦେଖିବା। ଯୋଗ କାହା ସାଙ୍ଗରେ କରିବା? 15 ସାଥିରେ କରିବା। 15 ସାଙ୍ଗରେ କଲା ପରେ ଆମକୁ 21 ମିଳିଲା। 21 ପରେ ଆମେ ମାଇନସ୍ କରିବା। ମାଇନସ୍ କେଉଁଟା? 3 ଅଛି। 3 ସାଙ୍ଗରେ ମାଇନସ୍ କଲା ପରେ ଆମକୁ 18 ମିଳିଲା। ତ କର ଉତ୍ତର ହେଉଛି 18। ଏତେ ବୁଝିଗଲ? ତ ଏବେ ଆମେ ଖ ଦେଖିବା। ଖରେ କେଉଁ କେଉଁ ନମ୍ବର ଅଛି? 12 ସାଙ୍ଗରେ ହରଣ ଦେଇକି ବନ୍ଧନୀ ମଧ୍ୟରେ 4 ହରଣ 2 ଅଛି, ତାପରେ 3 ଗୁଣନ କରାଯାଇଛି। ତ ପ୍ରଥମେ ବନ୍ଧନୀ ଭିତର ଦେଖିବା। 4 ହରଣ 2 ୟାନି କି 2 ମିଳିଲା। ତାପରେ ହରଣ 12 ଦିଆଯାଇଛି। 12 ହରଣ 2 କଲେ ଆମକୁ 6 ମିଳିବ। 6 ସାଙ୍ଗରେ ଗୁଣନ 3 କଲା ପରେ ଆମକୁ 18 ମିଳିବ। ଏହା ମଧ୍ୟ ତୁମେ ବୁଝି ଯାଇଥିବ। ଏବେ ଗକୁ ଦେଖିବା। ଗରେ କାଣା ଦିଆଯାଇଛି? 18 ହରଣ 3 ଦିଆଯାଇଛି, ମାଇନସ୍ କରିକି ବନ୍ଧନୀରେ 4 ମାଇନସ୍ 2 ଦିଆଯାଇଛି। ଏହାକୁ ଆମେ ସରଳୀକରଣ କଲେ କ'ଣ ପାଇବା? ପ୍ରଥମେ ବନ୍ଧନୀ ହଟାଇବା, 4 ମାଇନସ୍ 2 ୟାନି କି 2, ତାପରେ ମାଇନସ୍ 3 ଅଛି, ହରଣ 18 ଏମିତି ଦିଆଯାଇଛି। ଏହାକୁ ସରଳୀକରଣ କଲେ 18 ହରଣ 3 ଆମେ ପାଇବା 6, ତାପରେ ମାଇନସ୍ 2 କରିବା ଓ ଆନ୍ସର୍ ଆମକୁ ମିଳିବ 4। ଗ ମଧ୍ୟ ସରିଯାଇଛି। ଏବେ ଘ କରିବା। ଘରେ ଆମକୁ କେଉଁ କେଉଁ ସଂଖ୍ୟା ଦିଆଯାଇଛି? 6 ଗୁଣନ 3 ଦିଆଯାଇଛି ଓ ବନ୍ଧନୀ କ୍ଲୋଜ୍ କରାଯାଇଛି, ମାଇନସ୍ 9 ସାଙ୍ଗେ ଯୋଗ କରାଯାଇଛି, ତାପରେ ବନ୍ଧନୀ ମଧ୍ୟରେ 2 ଗୁଣନ 3 କରାଯାଇଛି। ଏତେ ବୁଝିଗଲ? ଓକେ, ଏହାକୁ ଆମେ ସରଳୀକରଣ କରିବା। ପ୍ରଥମେ ବନ୍ଧନୀ ହଟାଇବା। 6 ଗୁଣନ 3 ୟାନି କି 18, ମାଇନସ୍ 9 ପ୍ଲସ୍ 2, ଏଥିରେ ବନ୍ଧନୀ ଅଛି, 2ରୁ 3 ଗୁଣନ କଲେ ଆମକୁ 6 ମିଳିବ। 6, ଏହାକୁ ସରଳୀକରଣ କରିବା। ବନ୍ଧନୀ ଉଠିଯାଇଛି। ବର୍ତ୍ତମାନ ଦେଖିବା ଯୋଗ। ଯୋଗ ପ୍ରକ୍ରିୟାରେ 18 ଯୋଗ 6 ଦିଆଯାଇଛି। ଏହାକୁ ମିଶାଇଲେ ଆମକୁ 24 ମିଳିବ। ତାପରେ ଆମେ ମାଇନସ୍ 9 କରିବା। 9 କଲା ପରେ ଆମକୁ ମିଳିବ 15। ଏତେ ବୁଝିଗଲ? ଠିକ୍ ଅଛି। ଏହାର ଘର ଆନ୍ସର୍ 15 ମିଳିଲା। ଏବେ ବନ୍ଧନୀ କେତେ ପ୍ରକାର ଦେଖିବା। ଚାଲ ଆମେ ବନ୍ଧନୀ କେତେ ପ୍ରକାର ଆଲୋଚନା କରିବା। ବନ୍ଧନୀ ହେଉଛି ଚାରି ପ୍ରକାରର। କେଉଁ କେଉଁଟା? ପ୍ରଥମେ ରେଖା ବନ୍ଧନୀ, ସେକେଣ୍ଡରେ ଚନ୍ଦ୍ର ବନ୍ଧନୀ, ଥାର୍ଡ଼ରେ କୁଟିଳ ବନ୍ଧନୀ, ଫୋର୍ଥରେ ବର୍ଗ ବନ୍ଧନୀ। ସାଧାରଣତଃ ବନ୍ଧନୀ ଗୁଡ଼ିକ କ୍ରମ ନିମ୍ନମତେ ହୋଇଥାଏ। ବନ୍ଧନୀର ବ୍ୟବହାର କେମିତି ହୋଇଥାଏ ଦେଖ। ଚନ୍ଦ୍ରବନ୍ଧନୀ ପରେ କୁଟିଳ ବନ୍ଧନୀ ପରେ ବର୍ଗ ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ପରେ ବର୍ଗ ବନ୍ଧନୀ, ତାପରେ ରେଖା ବନ୍ଧନୀର ହୋଇଥାଏ। ଦେଖ, ଏଥିରେ ସୂଚାଇ ଦିଆଯାଇଛି। ଯେଉଁ ପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ, ସେଠାରେ କେଉଁ ବନ୍ଧନୀ ବ୍ୟବହାର କରାଯାଏ? ଚନ୍ଦ୍ର ବନ୍ଧନୀ ର ବ୍ୟବହାର କରାଯାଏ। ଦୁଇଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ରବନ୍ଧନୀ ସହିତ କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ତିନୋଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। କିନ୍ତୁ ଚାରୋଟି ବନ୍ଧନୀର ଆବଶ୍ୟକ କ୍ଷେତ୍ରରେ ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। ଏତେ ଜାଣିଗଲ? ଠିକ୍ ଅଛି। ଏବେ ଉଦାହରଣମାନଙ୍କରେ ବନ୍ଧନୀର ବ୍ୟବହାର ଶିଖିବା। ଉଦାହରଣ ଏକୁ ଦେଖିବା। ଆମକୁ ନମ୍ବର ଦିଆଯାଇଛି 72 ହରଣ କୁଟିଳ ବନ୍ଧନୀ 19 ମାଇନସ୍ ଚନ୍ଦ୍ରବନ୍ଧନୀ 3 ପ୍ଲସ୍ 7 ଦିଆଯାଇଛି ଓ ବନ୍ଧନୀକୁ କ୍ଲୋଜ୍ କରାଯାଇଛି। ଏବେ ପ୍ରଶ୍ନମାନଙ୍କୁ ଦେଖି ଉତ୍ତର ଦେବା। ଏଠାରେ କେଉଁ କେଉଁ ବନ୍ଧନୀର ବ୍ୟବହାର କରାଯାଇଛି? କେଉଁ କେଉଁ ବନ୍ଧନୀର? ଗୋଟିଏ ଚନ୍ଦ୍ରବନ୍ଧନୀ ଆଉ ଗୋଟେ କୁଟିଳ ବନ୍ଧନୀର ବ୍ୟବହାର କରାଯାଇଛି। ସବୁଠାରୁ ଭିତରେ କେଉଁ ବନ୍ଧନୀ ଅଛି? ସବୁଠାରୁ ଭିତରେ କେଉଁ ବନ୍ଧନୀ? ଏଇଟା ଚନ୍ଦ୍ରବନ୍ଧନୀ ଅଛି। ଏହି ବନ୍ଧନୀରେ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଛି ଓ ତାର ଫଳାଫଳ କେତେ? ଏହି ବନ୍ଧନୀରେ ଚନ୍ଦ୍ରବନ୍ଧନୀର ପ୍ରକ୍ରିୟା କରାଯାଇଛି। ଚନ୍ଦ୍ରବନ୍ଧନୀର ଫଳାଫଳ 10, ତା ସାଙ୍ଗରେ କେତେ ଅଛି? 19 ଅଛି। ତ ଏଇଟା କୁଟିଳ ବନ୍ଧନୀ ମଧ୍ୟରେ ରହିବ। ପରବର୍ତ୍ତୀ ସରଳୀକରଣ କାର୍ଯ୍ୟ ଲାଗି କେଉଁ ବନ୍ଧନୀ ରହିଲା? ପରବର୍ତ୍ତୀ ସରଳୀକରଣ ଲାଗି ଏହି କୁଟିଳ ବନ୍ଧନୀ ରହିଲା। ଏବେ ବନ୍ଧନୀ ମଧ୍ୟରେ ଥିବା 19 ଓ 10କୁ ସରଳ କରି ଆମେ ପାଇବା 9 ପାଇବା ଓ ଆମେ 72 ସାଙ୍ଗରେ ହରଣ କଲେ ପାଇବା 8। ତ ଏହାର ଆନ୍ସର୍ ହେଉଛି 8। ଉଦାହରଣ 2କୁ ଦେଖିବା ସରଳ କରିକି। ଉଦାହରଣ 2ରେ ଆମକୁ ସଂଖ୍ୟା ଦିଆଯାଇଛି 20 ମାଇନସ୍ ବର୍ଗବନ୍ଧନୀରେ 13 ମାଇନସ୍ କୁଟିଳ ବନ୍ଧନୀରେ 7 ହରଣ 7 ଗୁଣନ 5 ମାଇନସ୍ ଚନ୍ଦ୍ରବନ୍ଧନୀରେ 2 ମାଇନସ୍ 1, ତାପରେ ବନ୍ଧନୀ କ୍ଲୋଜ୍ କରାଯାଇଛି। ଏବେ ଆମେ ସରଳୀକରଣ କରିବା। ପ୍ରଥମେ ଦେଖ, ଆମେ ଚନ୍ଦ୍ରବନ୍ଧନୀକୁ ହଟାଇବା। ଚନ୍ଦ୍ରବନ୍ଧନୀରେ ଆମକୁ ଦିଆଯାଇଛି କେତେ? 2 ମାଇନସ୍ 1। ତ ଏହାକୁ ସରଳୀକରଣ କଲେ ଆମକୁ 1 ମିଳିବ। ଏଠାରେ ଦେଖ, 1 ମିଳିଲା। ତାପରେ କୁଟିଳ ବନ୍ଧନୀ ଦିଆଯାଇଛି। କୁଟିଳ ବନ୍ଧନୀରେ କେତେ ଦିଆଯାଇଛି? 7 ହରଣ 7 ଗୁଣନ 5 ମାଇନସ୍ 1। ତ ଏହାକୁ ସରଳୀକରଣରେ ପାଇବା 7 ହରଣ 7 ୟାନି କି 1 ଇଣ୍ଟୁ 5 ମାଇନସ୍ 1। ତାପରେ ଏହାକୁ ସରଳୀକରଣ କରିବା, 5 1 5 ମାଇନସ୍ 1 ୟାନି କି 4 ପାଇବା। 4 ପାଇଲେ ଏଠାରେ ଦେଖ, ଏବେ କୁଟିଳ ବନ୍ଧନୀ ଉଠିଯାଇଛି। ଏବେ ଆମେ ବର୍ଗବନ୍ଧନୀ ଦେଖିବା। ବର୍ଗବନ୍ଧନୀରେ କେତେ ଅଛି? 13 ମାଇନସ୍ 4 ଅଛି। ଏଠାରେ ବର୍ଗବନ୍ଧନୀ ଅଛି। ବର୍ଗବନ୍ଧନୀ ମଝିରେ 13 ମାଇନସ୍ 4କୁ ସରଳୀକରଣ କଲେ ଆମେ ପାଇବା 9। ଏବେ ସବୁ ବନ୍ଧନୀ ଉଠିଯାଇଛି। ତ ଆମେ କାହା ସାଙ୍ଗରେ ସରଳୀକରଣ କରିବା? 20 ସାଙ୍ଗରେ 9କୁ ସରଳୀକରଣ କରିବା। ତ ଆମେ ଆନ୍ସର୍ ପାଇବା 11। ଏତେ ବୁଝିଲ ନା ନାହିଁ? ଯଦି ବୁଝିନାଅ, ଆଉ ଥରେ କହିଦେଉଛି। ଦେଖ, ପ୍ରଥମେ ଆମେ କ'ଣ କଲୁ? ଚନ୍ଦ୍ରବନ୍ଧନୀକୁ ହଟାଇଦେଲୁ। ଚନ୍ଦ୍ରବନ୍ଧନୀ ହଟିଲା ପରେ ଆମକୁ 1 ମିଳିଲା। ତାପରେ ଆମେ କ'ଣ କଲୁ? କୁଟିଳ ବନ୍ଧନୀ ହଟାଇଦେଲୁ। କୁଟିଳ ବନ୍ଧନୀ ହଟାଇଲା ପରେ ଆମକୁ 4 ମିଳିଲା। ତାପରେ ଆମେ ବର୍ଗବନ୍ଧନୀ ହଟାଇଦେଲୁ। ବର୍ଗବନ୍ଧନୀ ହଟାଇଲା ପରେ ଆମକୁ 9 ମିଳିଲା। ତାପରେ ବଞ୍ଚିଥିବା ସଂଖ୍ୟା 20 ଥିଲା। 20 ସାଙ୍ଗରେ ଆମେ 9କୁ ଫେରାଣ କଲୁ, ତ ଆମେ ପାଇଲୁ 11। ଆଉ 11 ହେଉଛି ଆମର ଆନ୍ସର୍। ଏବେ ଅଭ୍ୟାସ କାର୍ଯ୍ୟ 2.1 ଏହା କରିନେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।